Hello friends, welcome to this channel. ଏହି ଭିଡ଼ିଓଟିରେ ଆମେ ଜାଣିବା ଇଂରାଜୀ ବାକ୍ୟରେ ଆମେ ବ୍ୟବହାର କରୁଥିବା ହେଲ୍ପିଂ ଭର୍ବ ଗୁଡ଼ିକର ଓଡ଼ିଆ ଅର୍ଥ ଏବଂ ଏହି ଭର୍ବ ଗୁଡ଼ିକୁ ନେଇ ଆମେ ସେଣ୍ଟେନ୍ସ ମାଧ୍ୟମରେ ଏକ୍ସାମ୍ପଲ୍ ନେଇ ବୁଝିବା। ତେବେ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଆମେ ଦେଖିବା is, ଆମ୍, ଆର୍, ଅଟେ, ଅଟୁ ବା ଅଛି। ତେବେ ଏହି is, ଆମ୍, ଆର୍ ଏହି ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟାଗୁଡ଼ିକୁ ଆମେ କେଉଁ ସବଜେକ୍ଟ ପାଖରେ ବ୍ୟବହାର କରିବା ତାହା ଆମେ ଜାଣିବା। ତେବେ ହି, ସି, ଇଟ୍ ଏବଂ ନେମ୍ ବା ଯେକୌଣସି ନାମ ପାଖରେ ଆମେ ଇଜ୍ର ବ୍ୟବହାର କରିବା, ଯାହାକି ହେଉଛି ସିଙ୍ଗୁଲାର ହେଲ୍ପିଂ ଭର୍ବ। ସେହିପରି ଆମେ ଆଇ ପାଖରେ ଆମ୍ର ବ୍ୟବହାର କରିବା। ସେହିପରି ଆମେ we, you, ଦେ ପାଖରେ ଆର୍ର ବ୍ୟବହାର କରିବା। We, you, ଦେ ଯାହାକି ହେଉଛି ପ୍ଲୁରାଲର ହେଲ୍ପିଂ ଭର୍ବ ବା ବହୁବଚନର ସାହାଯ୍ୟକାରୀ କ୍ରିୟା। ତେବେ ପ୍ରେଜେଣ୍ଟ ଟେନ୍ସରେ ଆମେ is, ଆମ୍, ଆର୍ର ବ୍ୟବହାର କରିଥାଉ ଏବଂ ଓଡ଼ିଆ ବାକ୍ୟର ଶେଷରେ ଯଦି ଛ, ଛି, ଛୁ, ଛନ୍ତି, ଉ, ଆନ୍ତି ଏହିସବୁ ଥାଏ, ତେବେ ତାହା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳର ବାକ୍ୟ। ତେବେ ଆମେ କିଛି ଏକ୍ସାମ୍ପଲ୍ ନେଇ ବୁଝିବା। ପ୍ରଥମେ ଆମେ ଦେଖିବା is. He is coming. Muna is playing football. He is a student. Maniska is very smart. Water is flowing. He is coming. ସେ ଆସୁଛି। Muna is playing football. Muna football ଖେଳୁଛି। He is a student. ସେ ଜଣେ ଛାତ୍ର ଅଟେ। Maniska is very smart. Maniska ବହୁତ ସ୍ମାର୍ଟ ଅଟେ। Water is flowing. ଜଳ ପ୍ରବାହିତ ହେଉଛି। ଏହିପରି ଭାବରେ ଆମେ ଇଜ୍ର ବ୍ୟବହାର କରିବା। ତାପରେ ଆମେ ଦେଖିବା ଆମ୍, ଅଟେ ବା ଅଛି। I am going. ମୁଁ ଯାଉଛି। I am coming. ମୁଁ ଆସୁଛି। I am eating rice. ମୁଁ ଭାତ ଖାଉଛି। I am very happy. ମୁଁ ବହୁତ ଖୁସି ଅଛି। I am fine. ମୁଁ ଭଲ ଅଛି। ସେହିପରି ଆମେ ଦେଖିବା ଆର୍, ଅଟେ ବା ଅଛି। We are going. ଆମେ ଯାଉଛୁ। We are here. ଆମେ ଏଠାରେ ଅଛୁ। You are eating rice. ତୁମେ ଭାତ ଖାଉଛ। They are playing football. ସେମାନେ ଫୁଟବଲ ଖେଳୁଛନ୍ତି। They are waiting. ସେମାନେ ଅପେକ୍ଷା କରିଛନ୍ତି। ତାପରେ ନେକ୍ସଟ ଆମେ ଜାଣିବା ୱାଜ୍ ୱେୟାର। ୱାଜ୍ ୱେୟାର ଅର୍ଥ ହେଲା ଥିଲା, ଥିଲୁ, ଥିଲେ। ତେବେ ୱାଜ୍ ୱେୟାର ଆମେ ସାଧାରଣତଃ ପାଷ୍ଟ ଟେନ୍ସରେ ବ୍ୟବହାର କରିଥାଉ। ଯଦି ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲୁ, ଲି, ଲେ ଥାଏ, ତେବେ ତାହା ପାଷ୍ଟ ଟେନ୍ସ ବା ଅତୀତ କାଳର ବାକ୍ୟ ବୋଲି ଆମେ ଜାଣିବା। ତେବେ ୱାଜ୍ ୱେୟାରକୁ ଆମେ he, she, it, we, you, they ଏହିସବୁ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିବା। ତେବେ ଏଠାରେ ଆମେ ଦେଖିବା ୱାଜ୍ ହେଉଛି ଗୋଟିଏ ସିଙ୍ଗୁଲାର, ତେଣୁ ଆମେ ହି, ସି, ଇଟ୍ ଏବଂ ଯେକୌଣସି ନେମ୍ ପାଖରେ ଆମେ ୱାଜ୍ର ବ୍ୟବହାର କରିବା। ସେହିପରି ୱେୟାର ହେଉଛି ପ୍ଲୁରାଲ ହେଲ୍ପିଂ ଭର୍ବ, ତେଣୁ ଆମେ we, you, ଦେ ପାଖରେ ଆମେ ୱେୟାରର ବ୍ୟବହାର କରିବା। ତେବେ ଏହାର ଏକ୍ସାମ୍ପଲ୍ ଦେଇ ଆମେ ବୁଝିବା। I was coming. He was going. He was at school. She was writing.
She was a beautiful girl. I was coming, ମୁଁ ଆସୁଥିଲି। He was going, ସେ ଯାଉଥିଲା। He was at school, ସେ ସ୍କୁଲରେ ଥିଲା। She was writing, ସେ ଲେଖୁଥିଲା। She was a beautiful girl, ସେ ଗୋଟିଏ ସୁନ୍ଦର ଝିଅ ଥିଲା। ସେହିପରି ଆମେ ଦେଖିବା ଓୟାର। ଓୟାରର କିଛି ଆମେ ଏକ୍ସାମ୍ପଲ୍ ନେବା। We were going, ଆମେ ଯାଉଥିଲେ। They were at school, ସେମାନେ ସ୍କୁଲରେ ଥିଲେ। They were at home, ସେମାନେ ଘରେ ଥିଲେ। We were dancing, ଆମେ ନାଚୁଥିଲୁ। You were eating, ତୁମେମାନେ ଖାଉଥିଲ। ଏହିପରି ଭାବରେ ଆମେ ୱେୟାରର ବ୍ୟବହାର କରିବା। ତାପରେ ନେକ୍ସଟ ଆମେ ଜାଣିବା have has. Have ହାଜ୍ର ଓଡ଼ିଆ ଅର୍ଥ ଅଛି। ତେବେ have ହାଜ୍କୁ ଆମେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଭାବରେ ଆମେ ବ୍ୟବହାର କରିବା। ଯଦି ଓଡ଼ିଆ ବାକ୍ୟର ଶେଷରେ ଯାଇଛି, ଖାଇଛି, ଖେଳିଛି, ପଢ଼ିଛି, ଯାଇସାରିଛି କିମ୍ବା ପଢ଼ିସାରିଛି, ଖାଇସାରିଛି, ଏହି ସେନ୍ସରେ ଆମେ have ହାଜ୍ର ବ୍ୟବହାର କରିବା। ଏବଂ have ହାଜ୍କୁ ଆମେ I, you, we, he, she, they ଏବଂ ଯେକୌଣସି ନେମ୍, ଏହିସବୁ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିଥାଉ। ତେବେ ଏହାର ଏକ୍ସାମ୍ପଲ୍ ନେଇ ଆମେ ବୁଝିବା। I have read, ମୁଁ ପଢ଼ିଅଛି ବା ଆମେ କହିପାରିବା ମୁଁ ପଢ଼ିଛି। ସେହିପରି we have eaten rice, ଆମ୍ଭେମାନେ ଭାତ ଖାଇଅଛୁ। ଖାଇଅଛୁ ଆମ୍ଭେ କହିପାରିବା ଆମ୍ଭେମାନେ ଭାତ ଖାଇଛୁ। ସେହିପରି you have played football, ତୁମେ ଫୁଟବଲ ଖେଳିଅଛ ବା ଖେଳିଛ। He has gone, ସେ ଯାଇଅଛି କିମ୍ବା he has gone, ସେ ଯାଇଛି। Maniska has gone to school, Maniska school ଯାଇଅଛି। Maniska has gone to school, Maniska school ଯାଇଛି। ତାପରେ ନେକ୍ସଟ ଆମେ ଜାଣିବା ହାଡ୍। ହାଡ୍ର ଓଡ଼ିଆ ମିନିଂ ହେଉଛି ଥିଲା ବା ଥିଲେ। ତେବେ ଆମେ have has ପୂର୍ବରୁ ଦେଖିଥିଲେ, ସେହି have ହାଜ୍ର ପାଷ୍ଟ ଫର୍ମ ହେଉଛି ହାଡ୍, ଥିଲା ବା ଥିଲେ। ତେବେ ଆମେ ଏହି ହେଲ୍ପିଂ ଭର୍ବ ହାଡ୍ର ବ୍ୟବହାର କରି ସେଣ୍ଟେନ୍ସ କରିବା। ତେବେ ଆମେ ପ୍ରଥମେ ଜାଣିବା, ଯଦି ଓଡ଼ିଆ ବାକ୍ୟର ଶେଷରେ ଇ ଥିଲା, ଇ ସରିଥିଲା, ଇ ଥିଲେ, ଇ ଥିଲୁ ଏହିପରି ବାକ୍ୟ ଆସିଥାଏ, ତେବେ ଆମେ ସେଇ ବାକ୍ୟରେ ହାଡ୍ର ବ୍ୟବହାର କରିବା। ତେବେ କିଛି ସେଣ୍ଟେନ୍ସ ନେଇ ବୁଝିବା। I had a pen, ମୋ ପାଖରେ ଗୋଟିଏ ପେନ୍ ଥିଲା। I had a pen. We had a big house, ଆମ ପାଖରେ ଗୋଟିଏ ବଡ଼ ଘର ଥିଲା। She had a brother, ତାର ଗୋଟିଏ ଭାଇ ଥିଲା। She had a brother. ସେହିପରି they had gone, ସେମାନେ ଯାଇଥିଲେ। They had gone, ସେମାନେ ଯାଇଥିଲେ। ଏହିପରି ଭାବରେ subject I, we, you, he, she, they, it ପାଖରେ ଆମେ ହାଡ୍ର ବ୍ୟବହାର କରିବା, ଯାହାକି ପାଖରେ ଥିଲା, ଯାଇଥିଲେ ବା ଥିଲା, ଥିଲେ, ଆସିଥିଲେ, ଏହିପରି ବାକ୍ୟରେ ଆମେ ହାଡ୍ର ବ୍ୟବହାର କରିବା। ତାପରେ ନେକ୍ସଟ ଆମେ ଜାଣିବା ସାଲ୍ will. ସାଲ୍ ୱିଲ୍ର ବ୍ୟବହାର ଆମେ କେଉଁ ସ୍ଥାନରେ କରିବା? ଯେଉଁ ଓଡ଼ିଆ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ରହିଥିବ। ତେବେ ୱିଲ୍ ସାଲ୍ର ବ୍ୟବହାର ଆମେ ଫ୍ୟୁଚର ଟାଇମ୍ରେ କରିଥାଉ। ତେବେ ଆମେ ସାଲ୍ର ବ୍ୟବହାର କେତେବେଳେ କରିବା? ଯେତେବେଳେ ଭବିଷ୍ୟତ ପାଇଁ କୌଣସି ଗୋଟିଏ ଯୋଜନା କିମ୍ବା କୌଣସି ଗୋଟିଏ କାର୍ଯ୍ୟ ଆଶା କରାଯାଉଥିବା କିମ୍ବା କୌଣସି ଗୋଟିଏ ଜିନିଷକୁ ଅନୁମାନ କରୁଥିବା ସମୟରେ ଆମେ ସାଲ୍ର ବ୍ୟବହାର କରିବା, ଯାହାକି ନର୍ମାଲ ଫ୍ୟୁଚର। ତେବେ ଆମେ ସାଲ୍ର ବ୍ୟବହାର ନକରି ଆଡ଼ଭାନ୍ସ ଇଂଲିଶରେ ଆମେ ୱିଲ୍ର ବ୍ୟବହାର କରିଥାଉ। ତେବେ ୱିଲ୍ର ବ୍ୟବହାର ଆମେ କେତେବେଳେ କରିବା? ଯଦି କୌଣସି ବାକ୍ୟ ଗୋଟିଏ ଆଦେଶ ଦେଲା ପରି ବୁଝାଉଥିବ ବା ଦୃଢ଼ତାର ସହିତ କିମ୍ବା କୌଣସି ଗୋଟିଏ ପ୍ରତିଜ୍ଞା କଲା ପରି ବୁଝାଉଥିବ, ତେବେ ସେହି ସମୟରେ ଆମେ ୱିଲ୍ର ବ୍ୟବହାର କରିବା, ଯାହାକି ହେଉଛି ଷ୍ଟ୍ରଙ୍ଗ ଫ୍ୟୁଚର। ତେବେ ଆମେ subject I, we, you, he, she, they, it ଏବଂ କୌଣସି ନେମ୍ ବା ଯେକୌଣସି ନାମ ପାଖରେ ଆମେ ୱିଲ୍ର ବ୍ୟବହାର କରିବା। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I will play, ମୁଁ ଖେଳିବି। I will play. He will play, ସେ ଖେଳିବ। He will play. You will come, ତୁମେ ଆସିବ। You will come. ସେହିପରି they will go, ସେମାନେ ଯିବେ। They will go. ଏହିପରି ଭାବେ ଆମେ ୱିଲ୍ର ବ୍ୟବହାର କରିବା। ତେବେ will ସାଲ୍ର ସେପାରେଟ୍ ଭିଡ଼ିଓଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ୱିଲ୍ ଏବଂ ସାଲ୍ର ସମ୍ପୂର୍ଣ୍ଣ ବ୍ୟବହାର କିପରି ଏବଂ କେଉଁ ସ୍ଥାନରେ ହୋଇଥାଏ ଆପଣ କ୍ଲିଅର ହୋଇଯିବେ। ତେବେ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏହିପରି ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାପରେ ନେକ୍ସଟ ଆମେ ଜାଣିବା can. ତେବେ can ହେଉଛି ଗୋଟିଏ ମୋଡାଲ ଭର୍ବ ଏବଂ କ୍ୟାନ୍ର ଅର୍ଥ ହେଉଛି ପାରେ, ପାର ବା ପାରିବୁ, ପାରିବା, ପାରିବେ, ଏହି ଅର୍ଥରେ ଆମେ ବ୍ୟବହାର କରିବା can. ତେବେ subject I, we, you, he, she, they, it ଏବଂ ନେମ୍ ଯେକୌଣସି ନାମ ପାଖରେ ଆମେ କ୍ୟାନ୍ର ବ୍ୟବହାର କରିବା। ତେବେ ଆମେ ଏକ୍ସାମ୍ପଲ୍ ନେବା। I can do that, ମୁଁ ତାହା କରିପାରିବି। You can go there, ତୁମେ ସେଠାକୁ ଯାଇପାର। ସେହିପରି you can learn English, ତୁମେ ଇଂରାଜୀ ଶିଖିପାରିବ। ସେହିପରି I can play, ମୁଁ ଖେଳିପାରେ। I can run, ମୁଁ ଦୌଡ଼ିପାରେ। I can swim, ମୁଁ ପହଁରିପାରେ। ତେବେ ଏହିପରି ଭାବରେ ଆମେ I, we, you, he, she, they, it subject ପାଖରେ ଆମେ କ୍ୟାନ୍ର ବ୍ୟବହାର କରିବା। ତାପରେ ନେକ୍ସଟ ଆମେ ଜାଣିବା could. Could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ। ତେବେ କୁଡ୍ର ଅର୍ଥ ହେଉଛି ପାରିଲେ, ପାରିଲା, ପାରିଲୁ, ପାରନ୍ତି, ଏହି ଅର୍ଥରେ ଆମେ କୁଡ୍ର ବ୍ୟବହାର କରିବା। ତେବେ ଆମେ subject I, we, you, he, she, they, it ଏହିପରି ସବୁ ସବଜେକ୍ଟ ପାଖରେ ଆମେ କୁଡ୍ର ବ୍ୟବହାର କରିବା। ତେବେ ଆମେ କିଛି ଏକ୍ସାମ୍ପଲ୍ ନେବା। I could play. I could play, ମୁଁ ଖେଳି ପାରୁଥିଲି। I could run, ମୁଁ ଦୌଡ଼ି ପାରୁଥିଲି। I could swim, ମୁଁ ପହଁରି ପାରୁଥିଲି। ଏହିପରି ଭାବରେ ଆମେ କୁଡ୍ର ବ୍ୟବହାର କରିବା। ତାପରେ ନେକ୍ସଟ ଆମେ ଜାଣିବା ମେ। ତେବେ ମେର ଅର୍ଥ କ'ଣ ଆମେ ଜାଣିବା ଏବଂ ମେକୁ ଆମେ କେଉଁ ସିଚୁଏସନରେ ବ୍ୟବହାର କରିବା ତାହା ଆମେ ଜାଣିବା। ମେର ଅର୍ଥ ହେଉଛି ପାର, ପାରେ ବା ପାରନ୍ତି, ଏହି ଅର୍ଥରେ ବ୍ୟବହାର କରିବା। ସେହିପରି I, we, you, he, she, they, it, name ଯେକୌଣସି ନାମ, ଏହି ସବଜେକ୍ଟ ପାଖରେ ଆମେ ମେର ବ୍ୟବହାର କରିବା। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I may go out, ମୁଁ ବାହାରକୁ ଯାଇପାରେ। May I speak to you, ମୁଁ ତୁମ ସହିତ କଥା ହୋଇପାରେ କି? May I come in, ମୁଁ ଭିତରକୁ ଆସିପାରେ କି?
Muna may be busy. Muna ବ୍ୟସ୍ତ ଥାଇପାରେ। It may be rain. ବର୍ଷା ହୋଇପାରେ। ଏହିପରି ଭାବରେ ଆମେ ମେର ବ୍ୟବହାର କରିବା। ତାପରେ ଆମେ ଜାଣିବା ମାଇଟ୍। ତାପରେ ଆମେ ଜାଣିବା might. Muna might be busy. Muna ବ୍ୟସ୍ତ ଥାଇପାରନ୍ତି। It might rain. ବର୍ଷା ହୋଇପାରେ। ତେବେ ଏଠାରେ ଆମେ ଦେଖିବା Muna may be busy. Muna ବ୍ୟସ୍ତ ଥାଇପାରେ। ଯେତେବେଳେ ଆମେ ମେର ବ୍ୟବହାର କରିବା, ସେହି ସମୟରେ ଅଧିକ ସମ୍ଭାବନାର ସେନ୍ସ ଥିବ। କିନ୍ତୁ Muna might be busy. Muna ବ୍ୟସ୍ତ ଥାଇପାରନ୍ତି। ଯେତେବେଳେ ଆମେ ମାଇଟ୍ର ବ୍ୟବହାର କରିବା, ସେହି ସମୟରେ ସମ୍ଭାବନା କମ୍ ଥିବ। ସେହିପରି It may rain. ବର୍ଷା ହୋଇପାରେ। ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା ହୋଇପାରେ କିମ୍ବା ବର୍ଷା ନ ହୋଇପାରେ। କିନ୍ତୁ ଯଦି ଆମେ କହିବା It might rain, it might rain, ବର୍ଷା ହୋଇପାରେ, ଅର୍ଥାତ୍ ବର୍ଷା ହେବାର ସମ୍ଭାବନା ବହୁତ କମ୍। ତେବେ ଏହି ସିଚୁଏସନରେ ଆମେ ମାଇଟ୍କୁ ବ୍ୟବହାର କରିବା। ଏହିପରି ଭାବରେ ଆମେ ମେ କିମ୍ବା ମାଇଟ୍ର ବ୍ୟବହାର କରିବା।